Hello everyone, this is Sushmita Mohanty here, your mentor of Reasoning and Economics, and welcome to our channel Adda 24/7 Odia. So, IBPS RRB ର examinations notification ଯୋଉଟା କି ବହୁତ ଜଲ୍ଦି ଆସିବାକୁ ଯାଉଛି, ମୁଁ ତୁମମାନଙ୍କୁ ଇନଫର୍ମ ବି କରିଛି ୟା ପୂର୍ବରୁ ନୋଟିଫିକେସନ୍ସ ବିଷୟରେ, ଏକ୍ଜାମ୍ସ ବିଷୟରେ, ଏକ୍ଜାମ ପ୍ୟାଟର୍ନ ହଉ, ସିଲେବସ୍ ହଉ, ଏଜ୍ ଲିମିଟ୍ସ ଏକ୍ସେଟ୍ରା ସବୁ ଓରିଏଣ୍ଟେଡ୍ ମୁଁ ତୁମ ପାଇଁ ଭିଡ଼ିଓ ଆଣିବି ଏବଂ ମୁଁ କହିବି ଥିଲି। So I'm always with you ତୁମମାନଙ୍କୁ ଏଭ୍ରି ଇନଫର୍ମେସନ୍ ସେୟାର କରିବା ପାଇଁ। Currently I am here to discuss about the cut off. ମାନେ ପ୍ରତ୍ୟେକ କ୍ୟାଣ୍ଡିଡେଟ୍ ଜାଣିବାକୁ ଚାହାନ୍ତି କି ଆମେ ଯଦି ପ୍ରିପେୟାର କରୁଛୁ ତେବେ ଆମର କେତେ କଟ୍ ଅଫ୍ ଯାଇଥିଲା ଗଲା ବର୍ଷ, କେତିକି ଯଦି ଏତିକି ମାର୍କର ଆମେ ଏକ୍ଜାମିନେସନ୍ସ ଦେଉଛୁ ତେବେ ତା ଓରିଏଣ୍ଟେଡ୍ କଟ୍ ଅଫ୍ କେତେ ଯାଉଛି, ଆମକୁ କେତେ ମାର୍କ ରଖିବାର ଅଛି ସୋ that ଆମେ କ୍ଲିୟର କରିପାରିବୁ ଏକ୍ଜାମ୍ସକୁ। ତ ମୁଁ ତା ପାଇଁ ତୁମମାନଙ୍କୁ ଏଇ ଭିଡ଼ିଓ ନେଇକରି ଆସିଛି ଯୋଉଠିକି ଆମେ ଡିସ୍କସନ୍ କରିବା IBPS RRB ର ଗତ ବର୍ଷରେ କଟ୍ ଅଫ୍ସ କ'ଣ ଥିଲା, ଯୋଉଟା ଓରିଏଣ୍ଟେଡ୍ ତୁମେ ଆଗାମୀ ଏଇ 2023ର ଏକ୍ଜାମିନେସନ୍ ପାଇଁ ପ୍ରିପେୟାର କରିପାରିବ ନିଜକୁ। Okay, so let's have a look on it. The first one is about the cutoff of preliminary examination of clerical. ଠିକ ଅଛି, clerical ର preliminary examination ର cutoff କଣ ଥିଲା? So RRB PO ର preliminary examination, sorry, clerical କହୁଛି, PO ର preliminary examinations ର cutoff କଣ ଥିଲା? So IBPS RRB PO preliminary examinations ର cutoff ଦେଖ ତୁମର କେତିକି ରହିଥିଲା ନା ଓଡ଼ିଶା ର ରହିଥିଲା 60.25 general ଏବଂ EWS ରେ 60.25। Actually ୟାର cut off update ହେଇନି, but yes, Odisha section ବା ଓଡ଼ିଶା ଜୋନ୍ ରେ 60.25 ର କଟ୍ ଅଫ୍ ରହିଥିଲା ଆମର ଜେନେରାଲ ଆଉ EWS candidates ମାନଙ୍କର ବା RRB PO preliminary ର। ଠିକ ଅଛି, ଦେନ୍ ଯଦି ଆମେ ମାନେ ଯିବା for the mains examinations, so let's have a look on the RRB PO mains examinations, ଯୋଉଟା କି ତୁମର UR ମାନେ ଆମର ଅନରିଜର୍ଭ କ୍ୟାଟେଗୋରୀ ରେ କଣ ଯାଇଥିଲା, ସରି, ଅନରିଜର୍ଭ କ୍ୟାଟେଗୋରୀ ରେ କଣ ଯାଇଥିଲା ନା 74.38, SC category 58.25, ST OBC ଏବଂ EWS category ରେ 89.50 ର କଟ୍ ଅଫ୍ ଯାଇଛି in the last year 2022 ର state wise cut off ରେ ଯଦି ଆମେ ଦେଖିବା ତେବେ IBPS RRB PO mains ରେ state wise cut off ରେ ଏତିକି ଯାଇଛି। ଓକେ, ଦେନ୍ ଆମେ ମାନେ ଡିସ୍କସନ କରିବା about the cut off of sectional cut off. ତେବେ IBPS RRB PO mains ର ସେକ୍ସନାଲ କଟ୍ ଅଫ୍ କଣ ଥିଲା? ମେନ୍ସ ର ସେକ୍ସନାଲ କଟ୍ ଅଫ୍ ଯଦି ଦେଖିବା ତେବେ ରିଜନିଂ ସେକ୍ସନ ର କଟ୍ ଅଫ୍ ଦେଖ, ରିଜନିଂ ରେ 40ଟା କ୍ୱେଶ୍ଚନ ଆସିଥାଏ, ମାନେ 40 ମାର୍କ ଯୋଉ ଆମର କ୍ୱେଶ୍ଚନ୍ସ ରହିଥିବ, ଠିକ ଅଛି। ତ 40 କ୍ୱେଶ୍ଚନ ଆମର 16 ଯାଇଥିଲା ହଉଛି SC, ST, OBC and PWD category ର କ୍ୟାଣ୍ଡିଡେଟ୍ସ ମାନଙ୍କ ପାଇଁ। ଜେନେରାଲ ଆଉ EWS ର କ୍ୟାଟେଗୋରୀ ରେ 18.50 ର କଟ୍ ଅଫ୍ ଥିଲା in the section of reasoning. Computer awareness ବା କମ୍ପ୍ୟୁଟର ନଲେଜ ଯଦି କଥା କହିବା ତେବେ ବହୁତ ହି ଲୋ କଟ୍ ଅଫ୍ ରହିଛି କମ୍ପ୍ୟୁଟର ନଲେଜ 3.50 in SC, ST, OBC ଆଉ PWD। General ଆଉ EWS ର 6 ମାର୍କ ର କଟ୍ ଅଫ୍ ଥିଲା। ଠିକ ଅଛି, general awareness you can see only 1 mark ର cut off SC, ST, OBC ଆଉ PWD category ରେ, ଆଉ ଜେନେରାଲ କ୍ୟାଟେଗୋରୀ ରେ 2.50। Mains examinations, remember it is about the mains examinations. Then ଆମର 40 ରୁ ଯୋଉ ଇଂଲିଶ ଲାଙ୍ଗୁଏଜ ର କଟ୍ ଅଫ୍ ଥିଲା 5.75, okay, SC, ST, OBC ଏବଂ PWD category ର, ଏବଂ 9.50 EWS ଏବଂ ଜେନେରାଲ କ୍ୟାଟେଗୋରୀ ରେ। କିନ୍ତୁ ହିନ୍ଦୀ ଲାଙ୍ଗୁଏଜ ପାଇଁ ହିନ୍ଦୀ ଲାଙ୍ଗୁଏଜ ର କଟ୍ ଅଫ୍ ଥିଲା 10.25, ଓକେ, ଏବଂ 13.25। ତ SC, ST, PWD category ରେ, OBC category ରେ 10.25, କିନ୍ତୁ ଜେନେରାଲ ଆଉ EWS ରେ ଆମର ଆସିଛି କଣ 13.25। ବାକି କ୍ୱାଣ୍ଟିଟେଟିଭ ଆପ୍ଟିଟ୍ୟୁଡ ର 5.75 ଏବଂ 8.50। These are the cutoffs, sectional cutoff of the IBPS RRB mains. Okay, IBPS RRB PO mains ର sectional cutoff ଏଗୁଡାକ ରହିଛି। ପ୍ରତ୍ୟେକ ସବଜେକ୍ଟ ଓରିଏଣ୍ଟେଡ କଣ sectional cutoff ଥିଲା ତାକୁ ଡିସ୍କସନ କରେଇଦେଲି 2022 ର। ଓକେ, ତାପରେ ଆମେ ମାନେ ବର୍ତ୍ତମାନ ଯୋଉ ସ୍କେଲ 2 ସ୍କେଲ 3 କେବଳ ସିଙ୍ଗଲ ଏକ୍ସାମିନେସନ୍ସ କଣ୍ଡକ୍ଟ କରାଯାଇଥାଏ, ଠିକ ଅଛି। ତ ସେଥିରେ ତୁମମାନଙ୍କର ଯୋଉ ଡିଫରେଣ୍ଟ ଡିଫରେଣ୍ଟ ସ୍କେଲ 2 ରେ ଯୋଉ ଡିଫରେଣ୍ଟ ଡିଫରେଣ୍ଟ ଏକ୍ସାମିନେସନ୍ସ କଣ୍ଡକ୍ଟ ହଉଛି ସବଜେକ୍ଟ ଓରିଏଣ୍ଟେଡ, ତ ତାକୁ ଆମେ ମାନେ ଟିକେ ଦେଖିବା ପ୍ରଫେସନାଲ କୋର୍ସେସକୁ ନେଇକିରି। ଦେଖ GBO जो स्केल 2 ର GBO post oriented ଯୋଉଟା ଥିଲା, ତାର କଟ୍ ଅଫ୍ ହେଉଛି SC କ୍ୟାଟେଗୋରୀରେ 41.313, ST ରେ 36.25, OBC 54.25, EWS 36, unreserved 54.25, HI ଆମର 31.31, OC 39.88, VI 22.69 ଏବଂ ID ଆମର ଏତିକି। ତ ଏମିତି ବିଭିନ୍ନ କ୍ୟାଟେଗୋରୀ ୱାଇଜ ଏଠି କଟ୍ ଅଫ୍ସ ମେନସନ କରାଯାଇଛି, ଯୋଉଠିକି ଅଗେନ୍ ମୁଁ ଏପଟେ ଦେଖୁଛି IBPS RRB officer scale 2 ର IT section, ଠିକ ଅଛି, SC ରେ 52, ST ରେ 29.75, OBC ରେ ହଉଛି 61.25, ଠିକ ଅଛି, EWS ରେ 62.38, ଅନରିଜର୍ଭ ରେ ବି 62.38। ପୁଣି ଅଗେନ୍ ଏଠି SC, ST, OBC, ତ ଏଇଟା କୋଉଟାର CA କ୍ୟାଟେଗୋରୀରେ, ତ C ମାନେ CA scale 2 ର CA post ପାଇଁ, ତ CA post ର 30.25 SC କ୍ୟାଟେଗୋରୀରେ, ST ର not available, OBC ର 30.25, EWS ର not available, unreserved ରେ 30.25। ତ ଏମିତି କ୍ୟାଟେଗୋରୀ ୱାଇଜ ମେନସନ କରାଯାଇଛି। ଅଗେନ୍ another one, ଏଠି ସବୁଥିରେ 60 ରହିଛି ଆମର କୋଉଟା ନା ଅଫିସର ସ୍କେଲ 2 ଲ ର କଟ୍ ଅଫ୍ ସବୁଥିରେ ଫିକ୍ସ ରହିଛି, ମାନେ ଅଲମୋଷ୍ଟ ତୁମର unreserved SC, ST, OBC, EWS, unreserved ସମସ୍ତଙ୍କର କଟ୍ ଅଫ୍ ହେଉଛି 60 ହିଁ ରହିଛି। ଓକେ, ସୋ ଏଇଟା ହେଇଗଲା। ତାପରେ ତୁମର ନେକ୍ସଟ କ୍ୟାଟେଗୋରୀ କଥା ଯଦି କହିବି, like you can see treasury manager scale 2 ର ଟ୍ରେଜେରୀ ମ୍ୟାନେଜର ଏବଂ ଅଫିସର ସ୍କେଲ 2 ର ଟ୍ରେଜେରୀ ମ୍ୟାନେଜର, I think ଦିଟା ରିପିଟ୍ ହେଇଯାଇଛି, I am sorry, ଦିଥର ମୁଁ ଏଠି ମେନସନ କରିଦେଇଛି, ଠିକ ଅଛି। ବାକି ମାର୍କେଟିଂ ଆଣ୍ଡ ସ୍କେଲ 2 ର କଟ୍ ଅଫ୍, ଠିକ ଅଛି। ତ ଓଭରଅଲି ଏଠି ଦେଖ, ସ୍କେଲ 2 ଟ୍ରେଜେରୀ ମ୍ୟାନେଜର କଟ୍ ଅଫ୍ ଯୋଉଟା ରହିଛି, ଟ୍ରେଜେରୀ ମ୍ୟାନେଜର କଟ୍ ଅଫ୍ ଆମର ST, SC, ST କ୍ୟାଟେଗୋରୀରେ 26.63 ଆମର SC, ST ରେ not available, OBC ରେ ବି ସେମ୍, EWS ରେ ବି ସେମ୍, ଅନରିଜର୍ଭ ରେ ବି ସେମ୍, ଠିକ ଅଛି। ବାକି ସେମିତି ଏଇଟା ତ କହିଦେଲି। ମାର୍କେଟିଂ ସେକ୍ସନରେ ସେମିତି 58.38 ଆମର ରହିଛି SC ଆଉ ST ରେ, OBC ରେ ରହିଛି 48.75, EWS ରେ ସେଇ 58.38, ଅନରିଜର୍ଭ ରେ ବି ସେମ୍, ଠିକ ଅଛି। ଏଠି ସ୍କେଲ 3 କଥା କହିବା ତ ସ୍କେଲ 3 ଯୋଉଟା କି ଆମେ ମାନେ ଡିସ୍କସନ କରୁଥିଲେ, ତ ସ୍କେଲ 3 ରେ ବି ସିଙ୍ଗଲ ଏକ୍ସାମିନେସନ, ତ ସ୍କେଲ 3 ର କଟ୍ ଅଫ୍ କ'ଣ ନା SC କ୍ୟାଟେଗୋରୀର 60, ST କ୍ୟାଟେଗୋରୀରେ 49.19, OBC କ୍ୟାଟେଗୋରୀରେ 70.13, EWS ରେ 60.25 and unreserved କ୍ୟାଟେଗୋରୀର 72.13। ଓକେ, ତ ଏଭଳି ଭାବରେ କଟ୍ ଅଫ୍ ଆମର ଯାଇଛି in the previous year. Okay, ତାପରେ ତୁମର ରହିଲା ପ୍ରିଲିମିନାରୀ। ସୋ I ମାନେ କ୍ଲର୍କର ପ୍ରିଲିମିନାରୀ ଏକ୍ସାମିନେସନ जो ଆମର କଣ୍ଡକ୍ଟ କରାଯାଇଥିଲା, IBPS RRB କ୍ଲର୍କର କଟ୍ ଅଫ୍ ଯାଇଥିଲା in the prelims 77. Okay, cut off was 77 in general category, SC ST mention ନାହିଁ, but EWS ର ବି ସେଇ same 77. Okay, so this was the cutoff for the IBPS clerk, RRB clerk preliminary examinations Odisha state ପାଇଁ ହିଁ ମୁଁ ସବୁ ଯାକ ଓଡ଼ିଶା ଷ୍ଟେଟ୍ ଓରିଏଣ୍ଟେଡ୍ ଏବଂ ବାକି ଯୋଉଗୁଡ଼ାକ ଷ୍ଟେଟ୍ ୱାଇଜ୍ ନୁହେଁ, ସେଟା ଓଭରଅଲ୍ କଟ୍ ଅଫ୍ ଯୋଉଗୁଡ଼ାକ ମେନସନ୍ କରିଲେ scale 1, sorry, scale 2, scale 3 ର, ଠିକ ଅଛି। ତ ମୁଁ ଷ୍ଟେଟ୍ ଓରିଏଣ୍ଟେଡ୍, ଆମର ଷ୍ଟେଟ୍ ଓରିଏଣ୍ଟେଡ୍ ହିଁ କଟ୍ ଅଫ୍ ତୁମମାନଙ୍କ ସହିତ ଡିସ୍କସନ୍ କରିଛି। So these are the cut offs about the different different positions or posts, ଠିକ ଅଛି। ଡିଫରେଣ୍ଟ ପୋଷ୍ଟ ଏବଂ ପୋଜିସନ୍ସ କୁ ନେଇକରି ବିଭିନ୍ନ ଏକ୍ସାମିନେସନ ପ୍ରିଲିମ୍ ଏବଂ ମେନ୍ସ ଓରିଏଣ୍ଟେଡ୍ କଟ୍ ଅଫ୍ସ ମୁଁ ଡିସ୍କସନ କରେଇ ଦେଇଛି। Okay, so according to this just ଗୋଟେ ମାଇଣ୍ଡ ସେଟ୍ କରିବ ଏବଂ ତା ଅନୁସାରେ ନିଜର ପ୍ରିପାରେସନ ବି ସେଇଭଳି ଭାବରେ କଣ୍ଟିନ୍ୟୁ ରଖିବ। ଆଣ୍ଡ ଯୋଉ ବି କ୍ୟାଣ୍ଡିଡେଟ୍ସ ମାନେ ପ୍ରିପାରେସନ କରୁଛନ୍ତି, I would definitely suggest କି ତୁମେ ମାନେ Adda 24/7 ର ଆପ୍ କୁ ଡାଉନଲୋଡ୍ କରିନିଅ। ଏଇ ଭିଡ଼ିଓର ଡେସ୍କ୍ରିପସନ୍ସକୁ ଯାଇକରି ଗୋଟେ ଲିଙ୍କ୍ ଆଭେଲେବଲ୍ ଥିବ, ସେଇ ଲିଙ୍କ୍ ଥ୍ରୁରେ ତୁମେ Adda 24/7 ର ଆପ୍ କୁ ଡାଉନଲୋଡ୍ କରିନିଅ। ଡାଉନଲୋଡ୍ କରିବା ପରେ ତୁମକୁ regular current affairs, daily quizzes, okay, without any cost, free of cost ତୁମକୁ ଆଭେଲେବଲ୍ ରହିବ। ତା ସହିତ time to time free mock ମଧ୍ୟ ଆଭେଲେବଲ୍ ରହୁଛି। ତା ସହିତ ଯଦି କୌଣସି ବି କ୍ୟାଣ୍ଡିଡେଟ୍ସ ଲାଇକ୍ ଭିଡ଼ିଓସ୍ କିମ୍ବା ଡାଉଟ୍ସ ରହୁଛି, ଭିଡ଼ିଓଜ୍ର ନୋଟିଫିକେସନ୍ ଚାହୁଁଛନ୍ତି, everything detail will be there. ତେଣୁ ଆପ୍ ତୁମକୁ ଡେଫିନେଟଲି ସେଥିରେ ହେଲ୍ପ କରିବ। ତ ଭିଡ଼ିଓକୁ ଗୋଟେ ଥର ଲାଇକ୍ କରିନେବ ଏବଂ ୟେସ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବନି। Thank you everyone, thank you.